ନମସ୍କାର ଫ୍ରେଣ୍ଡସ୍, ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଏବେ ଚାଲିଛି କାଳୀପୂଜା। ତ କାଳୀପୂଜାଟାକୁ ଆମେ ଏପଟେ ଆମର ମହାନ୍ତମାନେ କହିଥାନ୍ତୁ ବନ୍ଦନା ପରବ। ତ ବନ୍ଦନା ପରବରେ ଆମେ କି କି ସବୁ କଲୁ, ତ ଚାଲନ୍ତୁ ଦେଖେଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି, ତ ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ।
ତ ଆମର ଝୁଣ୍ଟି ଦିଆ ହେଇଥାଏ। ତ ଆମର କାକି ଦେଇ ଦେଇଥିଲେ ଝୁଣ୍ଟି। ତ ଦେଖନ୍ତୁ କେମିତି ଦିଆ ହେଇଥାଏ। ଏ ହେଉଛି ପାଣିଆ ନଟି। ପାଣିଆ ନଟିଟାକୁ ବତୁରେଇକିରି ତାକୁ ପୁରା ପାଣିଟାକୁ ପୁରା ଲାଳୁଆ ଟାଇପ୍ର କରିକିରି ସେଇଠି ଚୁନା ଗୁଡ଼ାକୁ ଗୋଳେଇକି ଏମିତି ଆମର ଝୁଟି ଦେଇଥାଉ। ଆଉ ବହୁତ ସୁନ୍ଦର ଦେଖାଯାଇଥାଏ, ପୁରା ବାହାରଟା ପୁରା ପେକ୍ ପେକ୍ ଦେଖାଯାଉଥାଏ ଆଉ ବହୁତ ମାନେ ବହୁତ ସୁନ୍ଦର ଦେଖାଯାଉଥାଏ। ଆଉ ଦେଖନ୍ତୁ, ପୁରା କିଛି ଟାଇମ୍ ଆଗକୁ ଗଲା ପରେ ଦେଖିବେ କେତେ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏହିପରି ଭାବରେ ଆମର ଝୁଟି ଦିଆ ହେଇଥାଏ। ଆପଣମାନେ କେମିତି କାଳୀ ପୂଜା ସେଲିବ୍ରେଟ୍ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଟିକେ ନାଇଁ ଟିକେ ତ ସେୟାର କରିବେ କେମିତି ଅନୁଭୂତି ଆପଣମାନଙ୍କର। ତ ଦେଖନ୍ତୁ, ବାହାରଟା କେତେ ସୁନ୍ଦର ଦେଖାଯାଉଛି ପୁରା ଅଲ୍ ଟୋଟାଲ୍। ଆଉ ଏଥିରେ ଦିଅନ୍ତି ଆମର ଖତ, ଆଉ ହେଲା କି ଏଇଟା ଚିରିଙ୍ଗ ଚିଟିଙ୍ଗଟା, ଆଉ ଏଠି ଗେନ୍ଦା ଫୁଲ ଦିଅନ୍ତି। ତ ଗେନ୍ଦା ଫୁଲ ନାହିଁ, ତ ସେଥିଲାଗି ଖାଲି ସିନ୍ଦୁର ଟିକେ ଆଉ ମୁଁ ଟଗର ଫୁଲ ଆଉ ଚିରିଙ୍ଗ ଚିଟିଙ୍ଗ ଦେଇକି ଟିକେ ଜୁହାର କରିଦେଇଥିଲି। ଆଉ ଯେତେ ସବୁ ସେଇ ମଝି ମଝିକା ଯେଉଁ ଅଛି, ସେ ତାର ଖଞ୍ଜା ଗୁଡ଼ାରେ ସେଇଗାରେ ଆମେ ଟୀକା ଦେଇ ଦେଇଥାଉ, ହେଲେ ଭଲ କୁହନ୍ତି। ତ ସେଥିଲାଗି ମୁଁ କିଛିରେ ଦେଇ ଦେଇଥିଲି। ଆଉ ବାବୁ କହିଲେ, କାକି ମୁଁ ଦେବି। ତ ବାବୁ ଦେଇ ଦେଇଥିଲେ ସବୁତକ ଟୀକା। ସେ ତାର ବହୁତ ପସନ୍ଦ କରୁଥିଲା। ଛୁଆ ଲୋକ ନା, ବହୁତ ଦେବା ପାଇଁ ଭଲ ପାଆନ୍ତି। ଯେମିତି ବାହାଘର ଗୁଡ଼ାରେ ଛୁଆମାନଙ୍କୁ ଲୁଣ ଦେବା ପାଇଁ ବହୁତ ପସନ୍ଦ, କିଏ ପାଣି କିଏ ଲୁଣ ଦେଇଥାନ୍ତି, ସେମିତି ଆମର ଏଇ କାଳୀ ପୂଜା ହେଲେ ଛୁଆମାନେ ଟୀକା ଦେବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତ ଦେଖନ୍ତୁ କେମିତି ତାର ଖୁସିରେ ବାବୁ ଏଇଠି ଟିକେ ସେଇଠି ଟିକେ, ସେ ଜାଣି ବି ପାରତେନି କେଉଁଠି ଦେବି, କିନ୍ତୁ ସେ ଦେଉଛି ତାର ଟିକେ ଟିକେ କରିକି। ତ ଏହିପରି ଭାବରେ ପୁରା ଆମର ଝୁଣ୍ଟିଟା ହେଇଯାଇଥିଲା, ସୁନ୍ଦରିଆ ଦେଖାଯାଉଥିଲା। ଏଥିରେ ଏଇଟା କି ହୁଏ ନା, ଆମର ସନ୍ଧ୍ୟା ଟାଇମ୍ରେ କରାହେଇଥାଏ ଝୁଣ୍ଟି, ଯେମିତିକି ଗାଈ ବଳଦ ମାନେ ଆସିଲେ ଘରକୁ ପଶିଲା ବେଳେ ଏଇଟା ଡେଗିଥାନ୍ତି। କିନ୍ତୁ ଆମର ଗାଈ ବଳଦ ନାହିଁ, ସେଥିଲାଗି ମୁଁ ଛେଳି ଛୁଆଟାକୁ ଡେଗେଇ ଦେଲି, ଯାହାହେଲେ ବି ତ ପଶୁ ନା। ତାପରେ ସନ୍ଧ୍ୟାରେ ମୁଁ ବନେଇ ଦେଇଥିଲି ମାଂସ ପିଠା। ଆମର ମକର ହଉ, କାଳୀପୂଜା ହଉ, କିଛି ବି ପର୍ବପର୍ବାଣୀ ହେଲେ ମାଂସ ପିଠା ତ ପୁରା କମନ୍। ଆଉ କାଳୀପୂଜାରେ ତ ପୁରା ଆମର ଫେମସ୍ ପିଠା ହେଇଛି ଆମର ମାଂସ ପିଠା। ମାଂସ ପିଠା ନହେଲେ କାଳୀପୂଜାର ଆଉ ତାର ଭ୍ୟାଲୁ ନାହିଁ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ବନେଇ ଦେଇଥିଲି। ଆଉ ଯଦି ଆପଣମାନେ ଆମର ମାଂସ ପିଠାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ମୁଁ ଆଗରୁ ବି ବହୁତ ଥର, 2-3 ଥର ଅପଲୋଡ଼ କରିଛି ମାଂସ ପିଠା ବିଭିନ୍ନ ପ୍ରକାର ଷ୍ଟାଇଲରେ, ଦେଖିପାରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ହେଇଛି ଆଉ ପୁରା ରୁଡ଼ିଆ, ପୁରା କୁଡ଼କୁଡ଼ିଆ ହେଇଯାଇଛି। ତ ଏହିପରି ଭାବରେ ମାଂସ ପିଠା ବନେଇବେ, ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଆମେମାନେ ମାଂସ ପିଠା ବନେଇଥିଲୁ, ମାଂସ ପିଠା ବନେଇକି ଖାଇ ବି ମଧ୍ୟ ଥିଲୁ ସମସ୍ତେ। ତ ପ୍ରଥମେ ଏଇଟା ବନେଇଥିଲି, ତ ମୁଁ ଭିଡ଼ିଓ ବନେଇଥିଲି, ସେଥିଲାଗି ଟେଷ୍ଟି ମୁଁ ଖାଇ ଦେଇଥିଲୁ। କିନ୍ତୁ 4-5ଟା ବନେଇଥିଲି, ସମସ୍ତଙ୍କର ହେଇଯାଇଥିଲା ଆଉ ପୁରା ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖନ୍ତୁ ମୁଁ କେମିତି ଖାଉଥିଲି। ଆଉ ଯଦି ଏବେ କେବେ ବି ଆପଣମାନେ ମାଂସ ପିଠା ବନେଇ ନାହିଁ, ତାହେଲେ ନିହାତି ଥରେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଇଜି, କିଛି ବି କଷ୍ଟକର ନୁହେଁ, ବହୁତ ସହଜ। ମାଂସଟାକୁ ପୁରା ଫୁଟେଇ ଦେବେ ତରକାରୀଟାକୁ, ସେ ଚୁନାଟା ତାପରେ ଗୁଡ଼େଇ ଦେବେ, ହେଇଯିବ। ତାପରେ ମୁଁ ଦୀପ ଲଗେଇ ଦେଇଥିଲି, ଆମର ବଡ଼ ଘରେ ଗୋଟେ ଆଉ ଆମର ଗୁହାଳ ଘରେ ଗୋଟେ। ସେଗା ତ ଆମର ପୁରା ମୁଣ୍ଡି ଯେମିତି କି ପାଇଁ ନା ଆମର କାଳୀ ପୂଜାରେ ତ ଆମର ଗାଈ ଗୋରୁ ବଳଦ ସେ ଯେତେ ସବୁ ପଶୁମାନଙ୍କର ପୂଜା ହେଇଥାଏ ଆମର ଏଠି ବିଶେଷ କରି। ତ ସେଥିଲାଗି ମୁଁ ଗୁହାଳରେ ଦେଇ ଦେଇଥିଲି ଗୋଟେ ବଡ଼ ଦୀପ, କାହିଁକିନା ରାତି ସାରା ଜଳିବ ଦୀପଟା। ତ ସେଥିଲାଗି ବେଶୀ ବଡ଼ ଟିକେ ଦେଇ ଦେଇଥିଲି, ତେଲ ମଧ୍ୟ ଦେଇଥିଲି। ଆଉ ରାତିରେ ବି ଆସିକି ଚେକ୍ କରିକି ଦେଖିବେ। ଆମର ଏଇଟା ଜାଗର କହୁ, ଆମେ ରାତି ସାରା ଏଇଟା ଜଳେଇଥାଉ ଆଉ ସେଟାକୁ ଲିଭାଉନାହୁଁ। ତାପରେ ତାର ଆର ଦିନ କ'ଣ ହେଲା ନା, ମା ଆମର ଏମିତି ଧାନ ଗୁଡ଼ାକୁ କେମିତି ବେଣୀ ଟାଇପ୍ର କରିକିରି ତାକୁ ଭଲସେ କରିଦେଇଥିଲେ, କାହିଁକିନା ମୋର ଏଇଟା ମା ମାନେ ଥିବାର ପ୍ରଥମ କାଳୀ ପୂଜା। ଆଗରୁ ମା ମାନେ ନଥିଲେ, ତ ମୁଁ ଏତେ କିଛି ଜାଣିନଥିଲି। ତ ଏଇଥର ମା ମାନେ ତାଙ୍କର ଟିକେ କରିଥିଲେ, ଆଉ ଆଗରୁ କେମିତି କରନ୍ତି ତାଙ୍କର। ଆଉ ତ ଏମିତି ଠାକୁର ଘରେ କିଛି ଦେଲେ ବେଣୀ, ଧାନ ବେଣୀ, ଆଉ କିଛି ବଡ଼ ଘରେ ଦେଲେ, ଆଉ କିଛି ଚଉରାରେ ଦେଲେ, ଏମିତି ଦେଲେ ସେମାନେ ଏଠି ସେଠି ବାନ୍ଧିଦେଲେ। ଆଉ ତ ଏଇପରି ଭାବରେ ଆମର କରିଥାଉ। ଗାଈ ଗୋରୁ ଥିଲେ ମୁଁ ଆପଣମାନଙ୍କୁ ପୁରା ଦେଖେଇଥାନ୍ତି, ଆମର ତ ନାହିଁ, ସେଥିଲାଗି ନୂଆ ଘର କରିସାରିକିରି ମା ପୁରୁଣା ଘରକୁ ଆସିଯାଇଥିଲେ। ଆଉ ପୁରୁଣା ଘରେ ବି ଏମିତି ସେମାନେ ଟିକେ ବନ୍ଦେଇଲେ, ବନ୍ଦେଇକିରି ଟିକେ ନମସ୍କାର ମଧ୍ୟ କଲେ। ଆଉ କାକାମାନଙ୍କର ଆଉ ବଡ଼ ବାପାମାନଙ୍କର ଗାଈ ବଳଦମାନଙ୍କୁ ଟିକେ ଏମିତି ବନ୍ଦେଇ ଦେଲେ। ବନ୍ଦେଇ ଦେଇ ସାରିଲା ପରେ ସେମାନେ ଖାଆନ୍ତି, କାହିଁକିନା ଦିନ ସାରା ଉପବାସ କରିଥାନ୍ତି। ଯେମିତିକି ଆମର ଗାଈ ବଳଦମାନଙ୍କୁ ଏମିତି ପୂଜା କରି ସାରିଲା ପରେ ହିଁ ଖାଆନ୍ତି। ତ ଆମର ଗାଈ ବଳଦ ନାହିଁ, ତ ମା ମାନେ ଯାଇଥିଲେ। ସନ୍ଧ୍ୟା ବି ହେଇଯାଇଥିଲାନି, ହେଲେ ବି ଟିକେ ମୁଁ ବନ୍ଦେଇବି ମା କହିଲେ ବେଳକୁ ଯାଇଥିଲେ କାକି ଘରକୁ, ଆଉ ମାମାମାନଙ୍କର ବଳଦ ଗୁଡ଼ାକୁ ସେମାନେ ବନ୍ଦେଇ ଦେଇଥିଲେ। ତ ଦେଖନ୍ତୁ, ଏହିପରି ଭାବରେ ଆମର କାଳୀ ପୂଜା ମନେଇଥିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଆପଣମାନେ କେମିତି ବନାନ୍ତି ଆଉ କେମିତି ପିଠା ବନାନ୍ତି ଆଉ କେମିତି ମନାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।